ଜୁଲାଇ 22 ତାରିଖରେ ଚନ୍ଦ୍ରାୟନ 2ର ହେବ ଉତ୍କ୍ଷେପଣ। ଅପରାହ୍ନ 2ଟା 52 ମିନିଟ୍ରେ ଚନ୍ଦ୍ରାୟନ 2ର ଲଞ୍ଚିଂ କରାଯିବା ନେଇ ବିଶେଷ ସୂତ୍ରରୁ ସୂଚନା ରହୁଛି। ଗତ 15 ତାରିଖରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ହେବାର ଥିଲା, ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚନ୍ଦ୍ରାୟନ 2 ଉତ୍କ୍ଷେପଣକୁ ସ୍ଥଗିତ ରଖିଥିଲା ଇସ୍ରୋ। ଲଞ୍ଚ ହ୍ୱିଲ୍ ସିଷ୍ଟମରେ ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ଅଟକ ରଖାଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ରରୁ ବିଳମ୍ବିତ ରାତି 15 ତାରିଖ 2ଟା 51 ମିନିଟ୍ରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ନିର୍ଦ୍ଧାରିତ ସମୟର 56 ମିନିଟ୍ ପୂର୍ବରୁ ଏହାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ଇସ୍ରୋ ପିଆର୍ଓ ଗୁରୁପ୍ରସାଦ ଉତ୍କ୍ଷେପଣ ରୋକା ଯାଇପାରିବ ନାହିଁ ବୋଲି ସୂଚନା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଚନ୍ଦ୍ରାୟନ 2 ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏବେ ଆସନ୍ତା 22ରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ହେବ ବୋଲି ସୂଚନା ରହୁଛି। 18 ତାରିଖ ଭିତରେ ବାକି ଥିବା ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା ପୂରା ହେବା ପରେ 22ରେ ଉତ୍କ୍ଷେପଣ ହେବାର ଅଛି। ଯଦି 22ରେ ହୋଇପାରିଲା, ତାହେଲେ ସେପ୍ଟେମ୍ବର ଅକ୍ଟୋବର ମାସରେ ହେବ ବୋଲି ଇସ୍ରୋ ବୈଜ୍ଞାନିକଙ୍କ ପକ୍ଷରୁ ସୂଚନା ଆସୁଛି।